ସିଆଇଏସ୍ଏଫ୍ ଯବାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଣ୍ଡଳି ସିଆଇଏସ୍ଏଫ୍ କ୍ୟାମ୍ପରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସିଆଇଏସ୍ଏଫ୍ର ବାହାଦୁର ଯବାନମାନେ ଚିତ୍ତାକର୍ଷକ ପରେଡ୍ ଏବଂ ଏହା ସହିତ ଏକାଧିକ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗୃହମନ୍ତ୍ରୀ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ସ୍ୱାଗତ କରିଛନ୍ତି। ସିଆଇଏସ୍ଏଫ୍ ଯବାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୁଣ୍ଡଳି ସିଆଇଏସ୍ଏଫ୍ କ୍ୟାମ୍ପରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସିଆଇଏସ୍ଏଫ୍ର ବାହାଦୁର ଯବାନମାନେ ଚିତ୍ତାକର୍ଷକ ପରେଡ୍ ଏବଂ ଏହା ସହିତ ଏକାଧିକ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗୃହମନ୍ତ୍ରୀ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ସ୍ୱାଗତ କରିଛନ୍ତି। ତେବେ ଇଏ ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଇଏ ସେହି ସମୟର ଭିଜୁଆଲ ଯେତେବେଳେ ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରେ ଆସି ଗୃହମନ୍ତ୍ରୀ ଅମିତ୍ ଶାହ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ସିଆଇଏସ୍ଏଫ୍ ଯବାନମାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଭାବର ଆଦାନ ପ୍ରଦାନ କରିବେ। ଏହା ସହିତ ସେମାନଙ୍କ ମନୋବଳକୁ କିଭଳି ଭାବରେ ଆହୁରି ଅଧିକ ସଶକ୍ତ କରାଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଉଦ୍ବୋଧନ ଦେବେ ଗୃହମନ୍ତ୍ରୀ ଅମିତ୍ ଶାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ମୁଣ୍ଡଳି ସିଆଇଏସ୍ଏଫ୍ କ୍ୟାମ୍ପସରୁ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପ୍ରୋଟେକ୍ସନ ଆଣ୍ଡ ସିକ୍ୟୁରିଟି ଯାହାର ମୋଟୋ, ଯେଉଁ ସୁରକ୍ଷା ବାହିନୀ ଦେଶର ଅତି ଆମେ କହିପାରିବା ବିଶ୍ୱାସଯୋଗ୍ୟ ଏବଂ ସଶକ୍ତ ବାହିନୀ, ଆଜି ସେହି ସୁରକ୍ଷା ବାହିନୀର ପ୍ରତିଷ୍ଠା ଦିବସ। ଏବଂ ଏହାରି ଭିତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ମୁଖ୍ୟ ଅତିଥି ଭାବରେ ସେଠାରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ୍ ଶାହ, କଣ ଅମିତ୍ ଶାହ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି କି? ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ସିଆଇଏସ୍ଏଫ୍ କ୍ୟାମ୍ପସକୁ ଆପଣ କେମିତି ଦେଖୁଛନ୍ତି?
तक सीमित नहीं, खेल जगत में भी हमारे खिलाड़ियों ने एक द्रोणाचार्य और 8 अर्जुन पुरस्कार।
ଓକେ, ଚନ୍ଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଚନ୍ଦନ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ କ୍ୟାମ୍ପସରେ ରହିଛନ୍ତି ଏବଂ ଆଜି 57ତମ ପ୍ରତିଷ୍ଠା ଦିବସ ସିଆଇଏସ୍ଏଫ୍ର। ସିଆଇଏସ୍ଏଫ୍ ଯିଏକି ଭାରତର ତୃତୀୟ ବୃହତ୍ ସୁରକ୍ଷା ବାହିନୀ, ଅତି ବିଶ୍ୱାସଯୋଗ୍ୟ ଏବଂ ସଶକ୍ତ ମଧ୍ୟ। ପ୍ରଥମ ଥର ପାଇଁ ଓଡ଼ିଶାରେ ସିଆଇଏସ୍ଏଫ୍ ର ପ୍ରତିଷ୍ଠା ଦିବସ ଅର୍ଥାତ୍ 57ତମ ପ୍ରତିଷ୍ଠା ଉତ୍ସବ ସମାରୋହ ଆୟୋଜନ କରାଯାଉଛି। ଚନ୍ଦନ ପାଇକରାୟ ମଧ୍ୟ ଏହାରି ଭିତରେ ଆମ ସହିତ ଯୋଡ଼ି ହୋଇସାରିଲେଣି। ଚନ୍ଦନ, ବର୍ତ୍ତମାନ ସିଆଇଏସ୍ଏଫ୍ କ୍ୟାମ୍ପସରେ ଯେହେତୁ ଆପଣ ଉପସ୍ଥିତ ରହିଛନ୍ତି ଏବଂ ହୁଏତ ଆଉ କିଛି ସମୟ ମଧ୍ୟରେ ଗୃହମନ୍ତ୍ରୀ ଅମିତ୍ ଶାହ ସେଠାରେ ପହଞ୍ଚିବେ, ପୁରା ପରିବେଶ ଆପଣ କେମିତି କଣ ଦେଖୁଛନ୍ତି ଚନ୍ଦନ?
And Wushu, with women's participation experiencing a major boost from 8 to 29 disciplines.
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଆସି ପହଞ୍ଚିବେ 57ତମ ସିଆଇଏସ୍ଏଫ ର ଇଏ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ, ପ୍ରତିଷ୍ଠା ଦିବସରେ ଯୋଗଦେବା ସହିତ ଉଦ୍ବୋଧନ ରଖିବେ ଯେ ଜାତୀୟ ସୁରକ୍ଷା ପାଇଁ ସିଆଇଏସ୍ଏଫ ର ଭୂମିକା କେମିତି ରହିଛି ଏବଂ ଜାତୀୟ ସ୍ତରରେ ବର୍ତ୍ତମାନ ସିଆଇଏସ୍ଏଫ କେବଳ ଯେ ଯୋଉ ରହିଛି ଭିଭିଆଇପି ସିକ୍ୟୁରିଟି ନୁହେଁ, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ନୁହେଁ, ଇଏ ସାର୍ବଭୌମତ୍ୱ ସୁରକ୍ଷା ସହିତ ଆମେ ଯଦି ଦେଖିବା ଯେ କାଶ୍ମୀର ଠାରୁ କନ୍ୟାକୁମାରୀ ଏବଂ ଲାଲକିଲ୍ଲା ଠାରୁ ଆରମ୍ଭ କରିକି ପୁରା ଲାଲଗଡ଼ ପର୍ଯ୍ୟନ୍ତ ସବୁଠି ସିଆଇଏସ୍ଏଫ ର ଇଏ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ମୁତୟନ କରାଯାଇଛି ଏବଂ ସିଆଇଏସ୍ଏଫ କିଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମକୁ ପ୍ରତି କ୍ଷଣରେ ଆମକୁ ସୁରକ୍ଷିତ ବ୍ୟବସ୍ଥା ଭିତରେ ସମସ୍ତ ଯୋଉ ରହିଛି ସେବା ଯୋଗାଇ ଦେଉଛନ୍ତି ଇଏ ସିଆଇଏସ୍ଏଫ ର ଯୋଉମାନେ ବାହିନୀ ଅଛନ୍ତି।
राष्ट्र की औद्योगिक संपत्ति और मानवीय मूल्यों की कैपिटल CISF अटूट प्रतिबद्धता का जीवंत उदाहरण है ऑपरेशन सिंदूर। 7 अगस्त में 2025 के मध्य बारामूला के उरी सेक्टर में नियंत्रण रेखा पूर्व में स्थित LAC की पहाड़ी पर पाकिस्तानी सेना द्वारा की गई भीषण गोलाबारी और शत्रुता पूर्ण ड्रोन बल के जवानों ने अदम्य साहस का परिचय।
ତା ଭିତରୁ ଆମେ ଯଦି ଦେଖିବା ଯେ ପ୍ରତ୍ୟେକଟି କ୍ଷେତ୍ର ଯୋଉଠି ବି ଆପଣ ଚାହିଁବେ, ଯୋଉଠି ଆପଣ ଦେଖିବେ, ଦେଶର ପ୍ରତ୍ୟେକଟି ସମ୍ବେଦନଶୀଳ ସ୍ଥଳୀରେ ସିଆଇଏସ୍ଏଫ ର ସୁରକ୍ଷା ବ୍ୟବସ୍ଥାରେ ଯବାନ ମାନେ ମୁତୟନ ରହିଥିବେ। ସିଏ ଯୋଉ ରହିଛି ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଯେ ଜାହାଜ ଲାଗୁଥିବା ବନ୍ଦରରେ, ସେଇଭଳି ଭାବେ ଯଦି ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲ ଫୋର୍ସ ଠାରୁ ଆରମ୍ଭ କରିକି କୌଣସି ପ୍ରକାର ଖଣିଜ ସମ୍ପଦର ସୁରକ୍ଷା ସହିତ, ସେଇଭଳି ଭାବେ ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ଯୋଉ ରହିଛି ଏବେ ନୂଆ ଭାବେ ଯେତେବେଳେ କେନ୍ଦ୍ର ସରକାର ଇଏ ଆଇନରେ ପ୍ରଣୟନରେ ଅନେକ ପରିବର୍ତ୍ତନ ଘଟେଇଛନ୍ତି, ସିଆଇଏସ୍ଏଫ ର ଆଇନରେ ଯୋଉ ପ୍ରଣୟନରେ ପରିବର୍ତ୍ତନ ଘଟେଇଛନ୍ତି, ତାରି ଭିତରେ ନୂତନ କରି ବର୍ତ୍ତମାନ ସିଆଇଏସ୍ଏଫ ପକ୍ଷରୁ ମାମଲା ରୁଜୁ କରାଯାଇପାରିବ। ମାମଲା ରୁଜୁ ସହିତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଗୋଟିଏ ପଟେ ଇଏ ଯୋଉ ରହିଛି ଖଣିଜ ପଦାର୍ଥ ଲୁଟ୍ ସମ୍ବନ୍ଧିତ ସମସ୍ତ ଯୋଉ ରହିଛି, ଯୋଉମାନେ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି ତାଙ୍କୁ ଉପରେ ମଧ୍ୟ ଦଣ୍ଡବିଧାନ କରିପାରିବ। ସେଇ ବ୍ୟବସ୍ଥା ଭିତରେ ଯଦି ଆମେ ଦେଖିବା ଯେ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ଯୋଉ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଦେଶ ଦେଶ ଭିତରେ ଯୋଉଭଳି ଭାବେ ଯୁଦ୍ଧ ଲାଗୁଛି ଏବଂ ଡ୍ରୋନ୍ ଆକ୍ରମଣ କରାଯାଉଛି, ସେଇ ଡ୍ରୋନ୍ ଆକ୍ରମଣର ମଙ୍ଗ ଧରିବାକୁ ଯାଉଛି ସିଆଇଏସ୍ଏଫ। ଅର୍ଥାତ୍ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ର ପରିଚାଳନା ବ୍ୟବସ୍ଥା ସିଆଇଏସ୍ଏଫ ରେ ବର୍ତ୍ତମାନ ଇନକ୍ଲୁଡ କରିବାକୁ ଯାଉଛନ୍ତି ଏବଂ ଯାହାର ଟ୍ରେନିଂ ସିଆଇଏସ୍ଏଫ ର ଯବାନ ମାନେ ନେବା ସହିତ ଆଗାମୀ ଦିନରେ ଡ୍ରୋନ୍, ଆଣ୍ଟି ଡ୍ରୋନ୍ ର ଇଏ ଯୋଉ ରହିଛି ବ୍ୟବହାର ଯୋଉ କାର୍ଯ୍ୟ ସିଆଇଏସ୍ଏଫ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। ଏବଂ ତତ୍ସହିତ ସାଇବର କ୍ରାଇମ କିଭଳି ଭାବେ ରୋକାଯାଇପାରିବ, ସାଇବର କ୍ରାଇମ ରୋକିବା ଦିଗରେ ସିଆଇଏସ୍ଏଫ ବର୍ତ୍ତମାନ ବଡ ଭୂମିକା ନେବାକୁ ଯାଉଛି। ଦେଶରେ କିଭଳି ଭାବେ ଫିଜିକାଲ କ୍ରାଇମ କମୁଛି, ଡିଜିଟାଲ କ୍ରାଇମ ବଢୁଛି, ତେଣୁ ଡିଜିଟାଲ କ୍ରାଇମକୁ କିଭଳି ଭାବେ ରୋକାଯାଇପାରିବ ତାରି କ୍ଷେତ୍ରରେ ସିଆଇଏସ୍ଏଫ ପକ୍ଷରୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନିଂ ବ୍ୟବସ୍ଥା କରାଯାଇଛି ଏବଂ ସିଆଇଏସ୍ଏଫ ଅଫିସର ମାନେ ସ୍ୱତନ୍ତ୍ର ଟ୍ରେନିଂ ସହିତ କିଭଳି ଭାବେ ଇଏ ଡିଜିଟାଲ କ୍ରାଇମ ରୋକିପାରିବେ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ତତ୍ସହିତ ଯଦି ଦେଖିବା ଯେ ଆଜି ଅମିତ ଶାହ ଆସିବା ସହିତ ଯଦି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପାଇଁ ଆଜି ଇଏ ସ୍ୱତନ୍ତ୍ର ଏବଂ ସ୍ୱର୍ଣ୍ଣିମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସିଆଇଏସ୍ଏଫ ର ଇଏ ମୁଣ୍ଡଳି ସ୍ଥିତ କ୍ୟାମ୍ପରେ ଆଜି ଯୋଗଦାନ କରିବା ସହିତ 57ତମ ପ୍ରତିଷ୍ଠା ଦିବସରେ ଭେଟି ଦେବାକୁ ଯାଉଛନ୍ତି 5ଟି ବଡ଼ ପ୍ରକଳ୍ପ ଯୋଉଠି ଉଦ୍ଘାଟନ କରିବେ ଏଇଠୁ, ଯୋଉଥିରେ ବିନିମୟ ହେଇଛି 889.31 କୋଟି ଟଙ୍କା ଏବଂ ସେହି ପ୍ରକଳ୍ପ ଗୁଡ଼ିକୁ ଏଇଠୁ ହିଁ ଶୁଭ ଉଦ୍ଘାଟନ କରିବେ। ତତ୍ସହିତ ସିଆଇଏସ୍ଏଫ ର ଆଗାମୀ ଦିନରେ ଓଡ଼ିଶାରେ ଏକ ବାଟାଲିୟନ ପ୍ରସ୍ତୁତ କରିବା ପାଇଁ ଏବଂ ବାଟାଲିୟନ ପ୍ରତିଷ୍ଠା କରିବା ପାଇଁ ଯେହେତୁ ସିଆଇଏସ୍ଏଫ ଡିଜି ପ୍ରବୀର ରଞ୍ଜନ ଇଏ ପ୍ରସ୍ତାବ ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ଆସିବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ପାଇଁ ଆଜି
ଚନ୍ଦନ, ଏଇଠି ଟିକେ ଆପଣଙ୍କଠାରୁ ଇନଫର୍ମେସନ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଛନ୍ତି ଯେ ସିଆଇଏସ୍ଏଫ ର ଏକ ନୂତନ ବାଟାଲିୟନ ଏଠାରେ ପ୍ରସ୍ତୁତ କରାଯିବ, ପୂର୍ବରୁ ମଧ୍ୟ ଡିଜି କହିଛନ୍ତି ଯେ ସିଆଇଏସ୍ଏଫ ର ଏହି ବାଟାଲିୟନ ହୁଏତ ମହିଳାମାନଙ୍କୁ ନେଇକି କାର୍ଯ୍ୟକାରୀ କରାଯିବ। କଣ ଇଏ ସେହି ବାଟାଲିୟନ ରହିବ ଚନ୍ଦନ, ଯେଉଁଠି ମହିଳା ସିଆଇଏସ୍ଏଫ ମାନେ ବି କାମ କରିବେ?
Innovative crowd control measures by women personnel earning widespread appreciation from authorities.
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ବାଟାଲିୟନ ପ୍ରସ୍ତୁତ କରାଯାଉଛି ଓଡ଼ିଶା ତରଫରୁ, ଯଦି ଓଡ଼ିଶାରେ ଏକ ସ୍ୱତନ୍ତ୍ର ବାଟାଲିୟନ ପ୍ରସ୍ତୁତ କରାଯାଉଛି, ତେବେ ସିଆଇଏସ୍ଏଫ ଯବାନ ସଶକ୍ତ ହେବା ସହିତ ଏଇଠି ଯୋଉଭଳି ଭାବେ ମୁଣ୍ଡଳିରେ ଏକ କ୍ୟାମ୍ପ ଅଫିସ ରହିଛି, ଇଏ ଆହୁରି ସଶକ୍ତ ଏବଂ ଏ ବାଟାଲିୟନରେ ମଧ୍ୟ ଯୋଉ ରହିଛି ଅପରଚ୍ୟୁନିଟି ମଧ୍ୟ ବଢିବ। ତା ସହିତ ଆମେ ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ରହିଛି ପୁରା ସମସ୍ତେ ଆଲର୍ଟ ରହିଛନ୍ତି, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ରହିଛି ଆଗମନ ସମୟ ହେଇଯାଇଛି। କିଛି ସମୟ ଭିତରେ, କିଛି କ୍ଷଣ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ ଯୋଉ କ୍ଷଣକୁ ଅପେକ୍ଷା କରି ରହିଥିଲେ, ଯୋଉ ସମୟକୁ ସମସ୍ତେ ସକାଳ ସମୟରୁ ଏ ପର୍ଯ୍ୟନ୍ତ ପୁରା ପଲକ ନୟନରେ ଚାହିଁ ବସିଛନ୍ତି ଯେ କେତେବେଳେ ଗୃହମନ୍ତ୍ରୀ ଆସିବେ। ଗୃହମନ୍ତ୍ରୀ ଅମିତ ଶାହଙ୍କର ସେଇ ପଦାର୍ପଣ ସମୟରେ ଇଏ ସିଆଇଏସ୍ଏଫ ଯବାନଙ୍କର ସେଇ ଚିତ୍ତାକର୍ଷକ ପରେଡ ସହିତ ଚିତ୍ତାକର୍ଷକ ଯୋଉ ରହିଛି କିଭଳି ଭାବେ ଯୋଉ ରହିଛି ପ୍ରତ୍ୟେକଟି କାର୍ଯ୍ୟଶୈଳୀ ପ୍ରଦର୍ଶନ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
आधुनिक तकनीक के समावेश के लिए पूर्णतः
ଇଏ ଦେଖୁଥିବେ ଯେ ସିଧାସଳଖ ଚିତ୍ର କିଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆଗମନ ହେଉଛି। ତାରି ଭିତରେ କିଛି ସମୟ ଭିତରେ ଆସି ପହଞ୍ଚିବେ ଷ୍ଟେଜ ଉପରେ ଏବଂ ଯୋଉ ରହିଛି ଚିତ୍ତାକର୍ଷକ ପରେଡର ଅଭିବାଦନ ଗ୍ରହଣ କରିବେ। ସିଆଇଏସ୍ଏଫ ପକ୍ଷରୁ ଇଏ ପରେଡ ଚିତ୍ତାକର୍ଷକ ପରେଡ ଅଭିବାଦନ ଦିଆଯିବ ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ଯାହା ଯୋଉ ରହିଛି।
ନିହାତି ଭାବରେ ଚନ୍ଦନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ, ସମସ୍ତେ ଅପେକ୍ଷାରତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅପେକ୍ଷା ରହିଛି ଯେ କେତେବେଳେ ଆସି ସେ ସେଠାରେ ପହଞ୍ଚିବେ। ଏହାରି ଭିତରେ ଚନ୍ଦନ, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ସେବେଠାରୁ ଦେଖନ୍ତୁ ଓଡ଼ିଶାକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଖାସ କରି ମୋଦି ସରକାରଙ୍କ ଆସିବା ପରେ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆପଣ ଦେଖନ୍ତୁ, ଆର୍ମି ଡେ ଠାରୁ ଆରମ୍ଭ କରି ପୂର୍ବରୁ ମଧ୍ୟ ପୋଲିସ ଡିଜି ସମ୍ମିଳନୀ କଥା କୁହନ୍ତୁ, ଆଉ ବର୍ତ୍ତମାନ ସିଆଇଏସ୍ଏଫ ର ପ୍ରତିଷ୍ଠା ଦିବସ, ଓଡ଼ିଶାକୁ କାହିଁକି ଏତେ ଗୁରୁତ୍ୱ ଚନ୍ଦନ?
पदों पर रोजगार का सृजन कर रही है। बल का मनोबल ऊंचा रखने के लिए बल 2025-26 में 300 राजपत्रित अधिकारियों को पदोन्नति भी प्रदान की है।
କିନ୍ତୁ ପୂର୍ବ ତଟ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ପୂର୍ବ ତଟର ଇଏ ବିକାଶ ଧାରାକୁ ଯଦି ଆମେ ଦେଖିବା, ଓଡ଼ିଶାରୁ ହିଁ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶାକୁ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯିବା ସହିତ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚି ସାରିଛନ୍ତି।
परेड प्रांगण के दोनों छोर पर स्थित स्क्रीन पर आप बल की अमर अग्रता का प्रतीक 52 शहीद स्मारक देख रहे हैं।
ତେଣୁ ସିଆଇଏସ୍ଏଫ ର ଇଏ 57ତମ ପ୍ରତିଷ୍ଠା ଦିବସ।
माननीय केंद्रीय गृह एवं सहकारिता मंत्री भारत सरकार श्री अमित शाह जी महान विभूतियों की श्रद्धा सुमन अर्पित कर रहे हैं, जिन्होंने राष्ट्र की सुरक्षा में अपने प्राणों की आहुति देकर कर्तव्य परायणता का सर्वोच्च शिखर स्थापित किया।
ପ୍ରତ୍ୟେକ ସମୟରେ ଯଦି ପ୍ରତ୍ୟେକ ବର୍ଷ ଦେଖିବା ଯେ ପ୍ରତ୍ୟେକ ବର୍ଷ କୋଉ ଯୋଉ ରହିଛି ସିଆଇଏସ୍ଏଫ ର ପ୍ରତିଷ୍ଠା ଦିବସ ଦେଶର ଅନ୍ୟ କୌଣସି ରାଜ୍ୟ, ଅନ୍ୟ କୌଣସି କୋଣ ଅନୁକୋଣରେ ଇଏ ପାଳିତ ହେଉଥିଲା। କିନ୍ତୁ ଆଜି ଆମର ସୌଭାଗ୍ୟ, ଓଡ଼ିଶା ପ୍ରଦେଶରେ ଇଏ ସିଆଇଏସ୍ଏଫ ର ଯେଉଁଭଳି ଭାବେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, 57ତମ ପ୍ରତିଷ୍ଠା ଦିବସ, ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଧୀରେ ଧୀରେ।
जिन्होंने राष्ट्र की सुरक्षा में अपने प्राणों की आहुति देकर कर्तव्य परायणता का सर्वोच्च शिखर स्थापित किया। फैनफेयर संकेत है मुख्य अतिथि महोदय के आगमन का। स्थापना दिवस परेड समारोह के मुख्य अतिथि श्री अमित शाह, माननीय केंद्रीय गृह एवं सहकारिता मंत्री, भारत सरकार का आगमन इस प्रांगण में हो चुका है। माननीय मुख्य अतिथि महोदय सीआईएसएफ के वरिष्ठ अधिकारियों से परिचय प्राप्त कर रहे हैं। सीआईएसएफ के 57वें स्थापना दिवस परेड समारोह में माननीय मुख्य अतिथि महोदय के सानिध्य को पाकर संपूर्ण सीआईएसएफ परिवार अत्यंत ही उल्लासित तथा गौरवान्वित महसूस कर रहा है।
हमारे आज के इस भव्य कार्यक्रम के मुख्य अतिथि श्री अमित शाह, माननीय केंद्रीय गृह एवं सहकारिता मंत्री, भारत सरकार, हमारे मध्य पधार चुके हैं।
परेड द्वारा माननीय मुख्य अतिथि महोदय का अभिनंदन जनरल सैल्यूट से किया गया। बैंड द्वारा बजाई गई धुन थी जनरल सैल्यूट। आज की इस भव्य परेड के parade commander Shri Abhishek Chaudhary, senior commandant, मुख्य अतिथि महोदय को परेड की रिपोर्ट देने हेतु मंच की ओर बढ़ते हुए।
परेड कमांडर ने मुख्य अतिथि महोदय को परेड की रिपोर्ट दी एवं उनसे परेड निरीक्षण का अनुरोध किया, जिसे सहर्ष स्वीकार करते हुए मुख्य अतिथि महोदय माननीय केंद्रीय गृह एवं सहकारिता मंत्री भारत सरकार श्री अमित शाह निरीक्षण वाहन में सवार हुए। उनके साथ हैं श्री प्रवीर रंजन, महानिदेशक CISF तथा आज की इस भव्य परेड के parade commander Shri Abhishek Chaudhary, senior commandant. निरीक्षण वाहन मंद गति से दर्शक दीर्घा के सामने से गुजरता हुआ, जहां दर्शकों द्वारा मुख्य अतिथि महोदय का अभिवादन करतल ध्वनि से किया जा रहा है।
भारत के केंद्रीय गृह एवं सहकारिता मंत्री श्री अमित शाह जी का जन्म 22 अक्टूबर 1964 को मुंबई में एक प्रतिष्ठित परिवार में हुआ। पैतृक गांव मानसा, गुजरात से विद्यालयी शिक्षा पूर्ण करने के पश्चात आपने स्नातक की उपाधि प्राप्त की। शैशव काल से ही आप महान राष्ट्रभक्तों के आदर्शों से अभिप्रेरित रहे। इसी राष्ट्रबोध के फलस्वरूप आपने मातृभूमि की सेवा का संकल्प लिया तथा राष्ट्रीय स्वयंसेवक संघ के राष्ट्रवादी सिद्धांतों एवं सेवा भाव से प्रभावित होकर संघ के सक्रिय सदस्य बने, जहां से आपकी प्रभावशाली राजनैतिक यात्रा का सूत्रपात हुआ।
वर्ष 1987 में भारतीय जनता युवा मोर्चा के माध्यम से आपका राजनैतिक जीवन का शुभ आरंभ हुआ। आपकी संगठन क्षमता और जन लोकप्रियता के कारण वर्ष 1997 में आप गुजरात की सरखेज विधानसभा से निर्वाचित हुए। आपकी बढ़ती लोकप्रियता का प्रमाण प्रत्येक चुनाव में निरंतर बढ़ता आपका विजय अंतराल रहा। वर्ष 2002 में आपने पहली बार गुजरात सरकार में मंत्री पद की शपथ ली और गृह, विधि, संसदीय कार्य एवं यातायात जैसे अति महत्वपूर्ण विभागों के उत्तरदायित्व का कुशलतापूर्वक निर्वहन किया।
आपकी विलक्षण कार्यक्षमता को देखते हुए वर्ष 2013 में आपको भारतीय जनता पार्टी का राष्ट्रीय महासचिव नियुक्त किया गया। पार्टी की विचारधारा के प्रति आपकी अटूट प्रतिबद्धता के फलस्वरूप जुलाई 2014 में आपने भाजपा के सबसे युवा राष्ट्रीय अध्यक्ष का पदभार संभाला। आपके कुशल नेतृत्व में संगठन का अभूतपूर्व विस्तार हुआ।
माननीय मुख्य अतिथि महोदय द्वारा इस भव्य परेड में सम्मिलित विभिन्न टुकड़ियों का निरीक्षण किया जा रहा है। निरीक्षण वाहन पहली टुकड़ी के समक्ष पहुंचते हुए।
The first contingent, Northeastern sector, secures vital infrastructure spanning from Kolkata to the remote industrial hubs of Nagaland.
The second contingent represents the Western sector, safeguarding critical industrial installations and major maritime gateways of the Western region.
निरीक्षण वाहन अब मंथर गति से तीसरी टुकड़ी के समक्ष। तीसरी टुकड़ी नॉर्थ सेक्टर की, जिसकी तैनाती जम्मू कश्मीर के बांदीपुरा से लेकर उत्तराखंड की सामरिक इकाइयों तक है।
Moving onwards to the fourth contingent, representing the Eastern sector, which provides a robust security umbrella to vital coal fields and left-wing extremism affected regions.
पांचवी टुकड़ी विशिष्ट सुरक्षा समूह की है, जो वर्तमान में 155 अति विशिष्ट महानुभावों को अभेद्य सुरक्षा कवच प्रदान।
The sixth contingent is from the airport sector, ensuring the safety and sovereignty of 71 premier national and international airports.
सातवीं टुकड़ी साउथ सेक्टर है, जो हैदराबाद से लेकर केरल के सुदूर तटीय क्षेत्रों और रणनीतिक बंदरगाहों का सजग प्रहरी है।
आठवीं टुकड़ी सेंट्रल सेक्टर एवं DAE DOS की, जिसके सुरक्षा घेरे में किरंदूल जैसे संवेदनशील क्षेत्र और नोट प्रेस एवं मिंट जैसे महत्वपूर्ण संस्थान सुरक्षित हैं।